ନିୟନ୍ତ୍ରଣ ବାହାରେ ରହିଛି ପିଆଜ। ମନ୍ତ୍ରୀ କହିଲେ ନାସିକରେ କିଲୋ 45 ଟଙ୍କା, କେମିତି କମିବ ରେଟ୍? ସବୁଠୁ ଚିନ୍ତାଜନକ ସ୍ଥିତି ରସୁଣ ଦରକୁ ନେଇ ରହିଛି। ରସୁଣ ଦର ପାଖାପାଖି 6 ମାସରୁ ଅଧିକ ସମୟ ଧରି ଖସିବାର ନାମ ନେଉନାହିଁ। ରସୁଣ କିଲୋ ପ୍ରତି ଦର ଖୁଚୁରା ବଜାରରେ 360 ଟଙ୍କାରୁ 400 ଟଙ୍କା ଭିତରେ ରହୁଛି। କାର୍ତ୍ତିକ ମାସରେ ବି ଖସିଲାନି ପିଆଜ ରସୁଣ ରେଟ୍। ପିଆଜ ରସୁଣର ବର୍ଦ୍ଧିତ ଦର ଖାଉଟିଙ୍କୁ ବି ଚକିତ କରିଛି। ଧର୍ମ ମାସ କାର୍ତ୍ତିକର ପଞ୍ଚକ 5 ଦିନ ଗାଁଠାରୁ ସହର ଅଧିକାଂଶ ଘରେ ନିରାମିଷ ଭୋଜନ। କିନ୍ତୁ ଏହା ସତ୍ତ୍ୱେ ପିଆଜ ରସୁଣ ଆକାଶ ଛୁଆଁ ଦର ରହିଛି। ପିଆଜ ରସୁଣ ଗତ କିଛି ଦିନ ଧରି ଯେଉଁଭଳି ଉଚ୍ଚା ରହିଛି, ତାହା ଖାଉଟି ପକେଟକୁ ବହୁତ ବାଧୁଛି। କଟକର ଛତ୍ର ବଜାରରେ ପିଆଜ କେଜି ପ୍ରତି 60ରୁ 65 ଟଙ୍କାରେ ଖୁଚୁରାରେ ବିକ୍ରି ହେଉଛି। ସବୁଠୁ ଚିନ୍ତାଜନକ ସ୍ଥିତି ରସୁଣ ଦରକୁ ନେଇ ରହିଛି। ରସୁଣ ଦର ପାଖାପାଖି 6 ମାସରୁ ଅଧିକ ସମୟ ହେବ ଖସିବାର ନାଁ ଧରୁନାହିଁ। ରସୁଣ କିଲୋ ପ୍ରତି ଦର ଖୁଚୁରା ବଜାରରେ 360 ଟଙ୍କାରୁ 400 ଟଙ୍କା ଭିତରେ ରହିଛି। ବ୍ୟବସାୟୀ କହିଛନ୍ତି, ଏବେ କେବଳ ଆନ୍ଧ୍ର ପିଆଜ ବଜାରରେ ଉପଲବ୍ଧ ଥିବାରୁ ଦର ଉଚ୍ଚା ରହିଛି। କିନ୍ତୁ ଆଗାମୀ 15 ଦିନ ମଧ୍ୟରେ ମହାରାଷ୍ଟ୍ରର ନାସିକରେ ପିଆଜ ଅମଳ ଆରମ୍ଭ ହୋଇଗଲେ ଦର ଆପେ ଆପେ କମିଯିବ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ବାଦ ପଡ଼ିଥିବା ମହିଳା ବି ପାଇପାରିବେ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ମହିଳାମାନେ ବି ପାଇବେ ସୁଭଦ୍ରା ଟଙ୍କା। ଏନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯୋଗ୍ୟ ହିତାଧିକାରୀ ପାଇବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବର୍ତ୍ତମାନ ସୁଦ୍ଧା 5 ଲକ୍ଷ ମହିଳା ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି। କିନ୍ତୁ ଯେଉଁମାନେ ବାଦ ପଡ଼ିଛନ୍ତି ସେମାନଙ୍କୁ ବି ମିଳିବ ସୁଭଦ୍ରା ଟଙ୍କା। ଯଦି ଯୋଗ୍ୟ ହିତାଧିକାରୀ କୌଣସି କାରଣରୁ ବାଦ ପଡ଼ିଛନ୍ତି, ତେବେ ସେମାନଙ୍କୁ ବି ମିଳିବ ସୁଭଦ୍ରା ଟଙ୍କା। ଡକୁମେଣ୍ଟରେ ଯଦି କୌଣସି ତ୍ରୁଟି ଥାଏ, ତେବେ ତାକୁ ସଂଶୋଧନ କରିବା ପରେ ସେମାନଙ୍କୁ ଟଙ୍କା ମିଳିବ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ପୁଣି ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଯେଉଁମାନେ ଟଙ୍କା ପାଇପାରିନାହାନ୍ତି ସେମାନଙ୍କ ପାଇଁ ବଡ଼ ସୂଚନା। ଟଙ୍କା ପାଇନଥିବା ମହିଳା କାହିଁକି ପାଇନାହାନ୍ତି ସେ ନେଇ କାରଣ ଦର୍ଶାଇଛନ୍ତି ମୋହନ ସରକାର। ଜଣାପଡ଼ିଲା ଟଙ୍କା ପାଇନଥିବାର କାରଣ। ଯେଉଁମାନେ ପାଇନାହାନ୍ତି ଓ କାହିଁକି କଟିଛି ଜାଣିବାକୁ ଚାହୁଁଛନ୍ତି, ସେମାନେ ୱେବସାଇଟକୁ ଯାଇ ଏହାର କାରଣ ଜାଣିପାରିବେ। ସୁଭଦ୍ରା ପୋର୍ଟାଲରେ ଏନେଇ ନୂଆ ଫିଚର୍ସ ଆସିଛି, ଯେଉଁଥିରେ ସମସ୍ତ ତଥ୍ୟ ରହିଛି। ଆମେରିକାରେ କ'ଣ ନୂଆ କରିବାକୁ ଯାଉଛନ୍ତି ଟ୍ରମ୍ପ? ରାଷ୍ଟ୍ରପତି ପଦର ଶପଥ ନେବା ପୂର୍ବରୁ ହିଁ ଆକ୍ସନ ମୋଡରେ ଡୋନାଲ୍ଡ ଟ୍ରମ୍ପ। ବିଭାଗ ବଣ୍ଟନରେ ଟ୍ୱିଷ୍ଟ ଦେଇ ପୁରା ବିଶ୍ୱକୁ ଚମକାଇ ଦେଇଛନ୍ତି ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ବା DOGE। ପ୍ରଶାସନରେ ସ୍ୱଚ୍ଛତା ଆଣିବା ଲକ୍ଷ୍ୟରେ ଟ୍ରମ୍ପ ଏହି ନୂଆ ବିଭାଗ କରିଛନ୍ତି। ଆଉ ଏହି ବିଭାଗ ସମ୍ଭାଳିବା ପାଇଁ ଭାରତୀୟ ବଂଶୋଦ୍ଭବ ବିବେକ ରାମସ୍ୱାମୀ ଓ ଟେସଲା CEO Elon ମସ୍କଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଏହି ବିଭାଗ ହେଉଛି ବର୍ତ୍ତମାନ ସମୟର ମ୍ୟାନହାଟନ ପ୍ରୋଜେକ୍ଟ। ଏହାଦ୍ୱାରା ଜୁଲାଇ 2026 ସୁଦ୍ଧା ପୁରା ସଂଘୀୟ ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଆସିବ। ରୁଷରେ ଜନସଂଖ୍ୟା ବୃଦ୍ଧି ପାଇଁ ସହାୟକ ହେବ କି ସେକ୍ସ ମନ୍ତ୍ରଣାଳୟ? ହ୍ରାସ ପାଉଥିବା ଜନସଂଖ୍ୟାକୁ ନେଇ ଚିନ୍ତାରେ ରୁଷ ସରକାର। ଜନସଂଖ୍ୟା ବୃଦ୍ଧି ପାଇଁ ରୁଷ ସରକାର ଜନତାଙ୍କୁ ଅନେକ ଲୋଭନୀୟ ଅଫର ମଧ୍ୟ ଦେବାରେ ଲାଗିଛନ୍ତି। ଏହାରି ମଧ୍ୟରେ ଜନସଂଖ୍ୟା ବୃଦ୍ଧି ପାଇଁ ରୁଷର ଭ୍ଲାଦିମିର ପୁଟିନ ସରକାର ଯୌନ ମନ୍ତ୍ରଣାଳୟ ସମେତ ଅନେକ ପ୍ରସ୍ତାବ ଉପରେ ବିଚାର କରୁଛନ୍ତି। ତେବେ ଏହି ମନ୍ତ୍ରଣାଳୟ ଦ୍ୱାରା ଅନେକ ପ୍ରକାରର ଯୋଜନା ଏବଂ ନିୟମ ଜାରି କରାଯାଇଛି, ଯାହା ମଧ୍ୟରେ ରହିଛି ରାତି 10ଠାରୁ 2ଟା ପର୍ଯ୍ୟନ୍ତ ଘରେ ଲାଇଟ୍ ଏବଂ ଇଣ୍ଟରନେଟ୍ ବନ୍ଦ ରଖିବାକୁ ପଡ଼ିବ। ଫଳରେ ଲୋକମାନେ ପରସ୍ପର ସହ ସମ୍ପର୍କ ସ୍ଥାପନା କରିବେ। ଦମ୍ପତିମାନଙ୍କୁ ସେମାନଙ୍କର ପ୍ରଥମ ସନ୍ତାନ ପାଇଁ 5000 ରୁବେଲ ପ୍ରୋତ୍ସାହନ ରାଶି। ସନ୍ତାନମାନଙ୍କର ସଂଖ୍ୟା ବଢ଼ିବା ସହ ଏହି ରାଶି ବଢ଼ିବାରେ ଲାଗିବ। ସେହିପରି ସନ୍ତାନ ଜନ୍ମ କରିବା ପାଇଁ ବିଶେଷ କରି 18ରୁ 23 ବର୍ଷର ଝିଅମାନଙ୍କୁ 10,000 ରୁବେଲରୁ ଅଧିକ ରାଶି ଦିଆଯିବ। ଏହି ଟଙ୍କା ବିଭିନ୍ନ ସହରରେ ଅଲଗା ଅଲଗା ରହିଛି। ଅପରପକ୍ଷରେ ବିବାହର ପ୍ରଥମ ରାତ୍ରିରେ ମଧ୍ୟ ସରକାରଙ୍କ ତରଫରୁ ହୋଟେଲ ରୁମ୍ ବୁକ୍ କରିବା ସହ ଦମ୍ପତିଙ୍କୁ 26,300 ରୁବେଲ ଦିଆଯିବ। ଏହାଦ୍ୱାରା ଦେଶରେ ଜନସଂଖ୍ୟା ବୃଦ୍ଧି ହୋଇପାରିବ ବୋଲି ପୁଟିନ ସରକାର ଆଶା ବ୍ୟକ୍ତ କରିଛନ୍ତି। ରୁଷରେ ହ୍ରାସ ପାଉଥିବା ଜନସଂଖ୍ୟାର ମୁଖ୍ୟ କାରଣ ହେଉଛି ୟୁକ୍ରେନ ସହ ସଂଘର୍ଷ।
ତେବେ ବ୍ରିଟିଶ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ୟୁକ୍ରେନ ସହ ଯୁଦ୍ଧରେ 6 ଲକ୍ଷ ରୁଷ ସୈନିକ ପ୍ରାଣ ହରାଇଛନ୍ତି, ଯେଉଁଥିପାଇଁ ସେଠାରେ ଜନସଂଖ୍ୟା ହ୍ରାସ ହେବାରେ ଲାଗିଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମିଓ କ୍ଲିନିକ୍ର ପ୍ରତିନିଧି। କ୍ୟାନ୍ସରର ଚିକିତ୍ସା କ୍ଷେତ୍ରରେ ଆଗେଇବ ଓଡ଼ିଶା। ଆମେରିକାର ମିଓ କ୍ଲିନିକ୍ ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟସେବା ଗବେଷଣା ସଂସ୍ଥାର ପ୍ରତିନିଧିମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲୋକସଭା ଭବନଠାରେ ସାକ୍ଷାତ କରିଛନ୍ତି। ଓଡ଼ିଶାରେ ଦୁରାରୋଗ୍ୟ କର୍କଟ ଚିକିତ୍ସା କ୍ଷେତ୍ରରେ ଆଧୁନିକ ରୋଗ ନିରୂପଣ ଓ ଚିକିତ୍ସା ପଦ୍ଧତିର ବିକାଶ ସମ୍ପର୍କରେ ସେମାନେ ଆଲୋଚନା କରିଛନ୍ତି। ସୂଚନା ଅନୁଯାୟୀ କ୍ୟାନ୍ସର ଚିକିତ୍ସା ଅତ୍ୟଧିକ ବ୍ୟୟ ସାପେକ୍ଷ ହୋଇଥିବାରୁ ଏହାକୁ କେତେକାଂଶରେ ସଫଳ କରାଯାଇପାରିବ। ଡିଏନ୍ଏ ଟେଷ୍ଟ ମାଧ୍ୟମରେ ତୁରନ୍ତ ରୋଗ ନିରୂପଣ ସହିତ କୌଣସି ଏକ ନିର୍ଦ୍ଦିଷ୍ଟ ଚିକିତ୍ସା ପ୍ରଣାଳୀ ଫଳପ୍ରଦ ହେଉଛି ବା ନାହିଁ, ତାହା ଖୁବ୍ ଶୀଘ୍ର ଜାଣିହେବ। ଓଡ଼ିଶାରେ ଏହି ନୂତନ ପଦ୍ଧତିର ପ୍ରୟୋଗ ସପକ୍ଷରେ ପ୍ରତିନିଧିମାନେ ମତ ରଖିଥିଲେ। ଏହାଦ୍ୱାରା ରୋଗ ନିରୂପଣ କରାଯାଇ ଖୁବ୍ ଶୀଘ୍ର ସୂଚନା ମିଳିବା ସହିତ ଫଳପ୍ରଦ ଚିକିତ୍ସା ପ୍ରଦାନ କରାଯାଇପାରିବ। ମୋଦିଙ୍କ ଭବିଷ୍ୟବାଣୀ, ଓଡ଼ିଶା ପରେ ଝାରଖଣ୍ଡ। ଠିକ୍ ଓଡ଼ିଶା ଷ୍ଟାଇଲରେ ଝାରଖଣ୍ଡବାସୀଙ୍କୁ ଶପଥ ସମାରୋହକୁ ନିମନ୍ତ୍ରଣ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଝାରଖଣ୍ଡରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଚାଲିଥିଲା ବେଳେ ଦେଓଘରରେ ପ୍ରଚାର ବେଳେ ଏହିଭଳି ନିମନ୍ତ୍ରଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଝାରଖଣ୍ଡରେ ମୋଦିଙ୍କର ଓଡ଼ିଶା ଫର୍ମୁଲା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଚାଲିଥିଲା ବେଳେ ଜନତାଙ୍କୁ ଆଗୁଆ ଶପଥ ଗ୍ରହଣ ସମାରୋହକୁ ନିମନ୍ତ୍ରଣ କଲେ ମୋଦି। ଦେଓଘରରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀ କହିଲେ, ସେ ପ୍ରଚାର ପାଇଁ ଆସିନାହାନ୍ତି, ବରଂ ଲୋକଙ୍କୁ ଶପଥ ଉତ୍ସବକୁ ନିମନ୍ତ୍ରଣ କରିବା ପାଇଁ ଆସିଛନ୍ତି। ମୋଦିଙ୍କ ଏହିଭଳି ଭବିଷ୍ୟବାଣୀକୁ ନେଇ ଜୋର ଧରିଲା ଚର୍ଚ୍ଚା। ସେପଟେ ଉତ୍ସାହର ସହ ଭୋଟ ଦେଲେ ଲୋକେ। ଇଭିଏମ୍ରେ ସିଲ୍ ହେଲା 683 ଜଣ ପ୍ରାର୍ଥୀଙ୍କର ଭାଗ୍ୟ। ଦୃଢ଼ୋକ୍ତି ପ୍ରକାଶ କରି ମୋଦି କହିଛନ୍ତି, 23 ତାରିଖରେ ନିର୍ବାଚନର ଫଳାଫଳ ପ୍ରକାଶ ପାଇବ ଏବଂ ତାପରେ ବିଜେପି ଓ ଏନ୍ଡିଏ ସରକାର ଶପଥ ନେବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଭବିଷ୍ୟବାଣୀ ଝାଡ଼ଖଣ୍ଡ ରାଜନୀତିକୁ ହୁଲସ୍ତୁଲସ କରି ରଖିଛି।